ୱିଶ ମାଗ, ଆଖି ବନ୍ଦ କର, ଦେଖା ଦେଖା, ହାତ ଦେଖା। ତୋର ତ ଚୁଟି ଯେତିକି ଅଛି ଅଟକି ଯିବ। ହଁ, ସେଇଟା ଅନ୍ୟ ୱିଶ ମାଗ ତାପରେ।
ସତ୍ୟ ସନାତନ ଧର୍ମର ଜୟ ହଉ।
ନ କହିକି ୱିଶ କହିଲେ ଶୁଣିନେଲେ ହୁଏନି।
କଣ କହିଲା?
ହେ ଭଗବାନ, ତମେ ଦୀପୁ କିରି ମୁଁ ପର୍ବତ ଭଳିଆ ହେଇଛି, ମୁଁ ତାକୁ ମାନେ କିଏ ହଲେଇ ଦେଲା ମତେ, ମୋ ଗୋଡ ହାତ ଧରୁଛି ମତେ।
କି ଟୋଟାଲ ଏମିତି ଥରୁଥିଲା ଏମିତି। ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର କଣ ପାଇଁ ଦେଖେଇଲିନି?
ମତେ
ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କ ପରିବାର ପ୍ରତ୍ୟେକ ସଦସ୍ୟଙ୍କୁ ଭଲରେ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ।
ଏକା କହିବୁ
Hey guys, welcome back again to our channel, which is Hitesha Happy World. Welcome back to new vlog. It's a new day, new vlog, but we are starting.
ଏଇ ଶୁଣ ଶୁଣ, ଆଖିର ଚୁଟି ପଡୁଛି। ନେ ନେ, ୱିଶ ମାଗ, ଆଖି ବନ୍ଦ କର, ଦେଖା ଦେଖା, ହାତ ଦେଖା। ତୋର ତ ଚୁଟି ଯେତିକି ଅଛି ଅଟକି ଯିବ। ହଁ, ସେଇଟା ଅନ୍ୟ ୱିଶ ମାଗ ତାପରେ।
ସତ୍ୟ ସନାତନ ଧର୍ମର ଜୟ ହଉ।
ନ କହିକି ୱିଶ କହିଲେ ଶୁଣିନେଲେ ହୁଏନି। ହଁ କହିଲା।
ଛୋଟ ପିଲା କାମ ଏମିତି କିଛି ହୁଏନି।
ଏମିତି ହୁଏ।
ତ it's a new day, but we are starting our vlog in the evening. It's 7:45 p.m.
ଆଉ ଷ୍ଟାଇଲ ମାରନି ଆଉ ଇଂଲିଶ ଗୋଟେ ଦେଖ।
7:45 ହେଇଛି। ଷ୍ଟାଇଲ ମାରୁଛି କ'ଣ? ଏଇ ବାହାରେ ଯାଇ ଇଂଲିଶ, ଇଂଲିଶ, ଇଂଲିଶ। ଟୋଟାଲ ଦିବ୍ୟ ଜାଣିଛୁ କ'ଣ କହୁଛି? ଗୁଣ୍ଡୁ କହୁଛି, ନିଭିଆ ବ୍ଲଗ ମ ଗୁଣ୍ଡୁ କହୁଛି କି ଭାଇ, ଟୋଟାଲ ଇଂଲିଶ କରିବା, ତମେ ଭାଉଜଙ୍କୁ ନେଇକି ଆସିଲନି। ମୁଁ କହିଲି ନାଇଁ, ସୁଟିଂ ଫୁଟିଂ ଅଛି, ଶୋଇଥିବ, ଇଏ କରିଥିବ, ସେ କରିଥିବ। ମାନେ ପୁରା ଆମ ଦୁଇଜଣଙ୍କ ଫ୍ୟାନ୍ ଜାଣିଛ ନାଇଁ, ତାଙ୍କ ଘରେ ଆମ ବି ସିରିଏଲ ଦେଖନ୍ତି ସମସ୍ତେ, ଆଉ ଟୋଟାଲ ଆମର ଫ୍ୟାନ୍। କହିଲେ ଆସିବା ପାଇଁ, ତାଙ୍କ ଘରେ ପୂଜା ବି ଅଛି, କହିଲେ ଦୁଇ ଜଣ ଯାକ ଆସିବେ। ମୁଁ କହିଲି ହଉ, ଯିବୁ ଆମେ, ଯିବା।
ହୁଁ, ଆଉ ତମେ ନେଇକି ଗଲେ ମୁଁ ଯିବି ନା ମୁଁ କେମିତି?
କେମିତି କହୁଛି? ହଁ, ନେଇକି ଯିବି, ନେଇକି ଯିବି ତତେ। ଯୋଉ କଣ କହୁଛୁ?
ଶାଢୀ ପିନ୍ଧି ଦେଇଛନ୍ତି, କେତେ ବଡ ଛୁଆ ଦେଖାଯାଉଛି ମୁଁ।
ତୁ ଗୋଟେ ଛୋଟ ହେଇକି ଅଛୁ ନା କଣ ଲୋ?
ଡ୍ରେସ୍ ପିନ୍ଧିଦେଲେ।
ତୁ ଛୋଟ ହେଇକି ନା ଆଉ ତୁ ଆଉ
ତୁ ବି ଆଉ ଛୋଟ ହେଇକି ନାହୁଁ, ତୁ ବି ବଡ ହେଇ ସାରିଛ, ବୁଢା ତୁ।
ମୁଁ ତ କହୁଛି ମୁଁ ବୁଢା, ମୁଁ 27 ବର୍ଷର ବୁଢା ଆଜ୍ଞା, 27 years old, and ତୁ ବି କିଛି ଏତେ ଛୋଟ।
ଚୁପ୍ ଚୁପ୍, ବେଶୀ ଗୁଡିକୁ ଡାକିବି, ଗୁଡି ବି ଦବ।
ବୟସ କହିଲେ ଗୁଡି। ଏ ଯୋଉ କଣ କହୁଥିଲି, ତୋର 2 ଦିନ ହେଲା ଭିଡିଓ ଆସିନଥିଲା, ସମସ୍ତେ କମେଣ୍ଟରେ କାଟ ଖୋଜୁଛି ଆ ପାଇଁ।
ମୋର ଅପଲୋଡ ହଉନି।
ଆଜି ସୁଟିଂ ଆଜି ଆର ସକାଳୁ ଥିଲା, 3 ଦିନ ହେଲା ପୁରା ବ୍ୟାକ୍ ଟୁ କାମ କରୁଛି ମୁଁ। ବାଙ୍କ ମୁଁ ଟିକେ ଜିମ୍ରୁ ଆସିଲା ବେଳକୁ ଲସି ଫସି ପିଇଲି। ତାପରେ ଆ ପାଇଁ ଜାଣିକି ଲସି କହିଲିନି, କାହିଁକିନା ଥଣ୍ଡା ହେଇଥିଲା, ଆର ବରଫ ପିଇବନି।
କେତେ ଥର କହିବୁ? ତୁ ପା ତୋ ବ୍ଲଗରେ କହିଲୁ।
ହଁ, ତୋ ବ୍ଲଗରେ ମୁଁ କହିଲା କଣ?
କାହିଁକି?
ତା ପାଇଁ କିଟକାଟ ଆଣିକି ମୁଁ ଆସିଛି। କିଟକାଟ ସେ ଖାଇବ। କିଟକାଟ ଖାଇକି ଟିକେ ଖୁସି ହେଇଯିବ, କାହିଁକିନା ତା ଆକୁ ଟିକେ କିଟକାଟ ପସନ୍ଦ, ହଁ କି ନାଇଁ? କେତେ ପସନ୍ଦ?
ମୁଁ ନା ହାଜମୋଲା ବି କିଣିକି ଆଣିଛି, ହାଜମୋଲା, ଚିରା ଗୋଲି।
ଚିରା ଗୋଲି କଣ?
ତୁ ଖାଇବୁ।
ଚିରା ଗୋଲି ନା ଜିରା ଗୋଲି?
ଜିରା ଗୋଲି, ଜିରା।
ଆମ ସଲା ଚିରା ଗୋଲି।
ଜିରା ଗୋଲି ଗୋଟେ କଣ?
ଚିରା ଗୋଲି। ଯୋଉ କହୁଥିଲି କି କେତେଟା ସିନ୍ କଲୁଣୁ?
ମୁଁ ଗଣିନି।
ନା ନା ନା।
ଏ ଖା।
ନା, ଇଚ୍ଛା ନାହିଁ, ନା, ନା।
ଏ ପାଣି ପିଇବି।
ପାଣି ପିଇବି। ପାଣି ତ ବର୍ତ୍ତମାନ ଏଠି ନାହିଁ, କଣ କରିବା? ପ୍ରଭାଇକୁ ଡାକିଦେଲେ, ଚିଲେଇ ଦେଲେ ପଳେଇ ଆସିବ। ଅପେକ୍ଷା ଟିକେ କରିବାକୁ ପଡିବ।
ବାବା ଭାଇ, ତାକୁ ଶୁଣାଯିବନି। ବାବା ଭାଇ ଭାଇ ଭାଇ, ପାହାଡ଼ ଉପରେ କେମିତି ଆସେ ଇକ।
କଣ?
ପାହାଡ଼ ଉପରେ କେମିତି ଇକ ଆସେ।
ହଁ।
ପ୍ରଭା ଭାଇ ଭାଇ ଭାଇ।
ଏକ ଗର୍ଜନ ଛାଡ଼ି ଠିକ କର।
ଗର୍ଜନ କାହିଁକି?
ରହିଯାଅ, ରହିଯାଅ ବୀର ପୁଙ୍ଗ ମୁକୁଳ ମହାପାତ୍ର।
ତୁ କଣ ମୋ ବୟଫ୍ରେଣ୍ଡ?
ହେଁ?
ଏମିତି କଣ କଥା ହଉଛୁ?
ବୟଫ୍ରେଣ୍ଡ ନୁହେଁ, ବୟଫ୍ରେଣ୍ଡ ଭଳିଆ।
ନା, ଭଳିଆ ଫଳିଆ ନୁହଁ ତୁ।
ଆଉ ଭଳିଆ ନା ବଳିଆ? ବଳିଆ।
ଭଳିଆ ବଳିଆ ଫଳିଆ କିଛି ନୁହଁ।
ମୁଁ ଏଇ ସିରିଏଲରେ ତ ମୋ ପାଟିରୁ ବାହାରି ଯାଉଥିଲା ଘ, କିନ୍ତୁ ସିରିଏଲ ଯେ ପର୍ଯ୍ୟନ୍ତ ଅଛି ମୁଁ ସେ ପର୍ଯ୍ୟନ୍ତ ସ୍ୱାମୀ।
ସେଇ ତ, ସେ ମୋ ହିତେଶାର ନୁହଁ କିଛି।
ଆଉ ମୁଁ ତ ତୋତେ ନାଁ ଧରିକି ବି ଡାକେନି।
କାହିଁକି? ମୁଁ କଣ ତୋ ସ୍ୱାମୀ?
ଏମିତି ମତେ ଇଚ୍ଛା ମାନେ କଣ ପାଇଁ କେଜାଣି, ମୁଁ ଆକୁ ନାଁ ଧରିକି ଡାକେନି। ଆଉ ନାଁ ଧରି ମୁଁ ଆଉ ଡାକିନି କେବେ। ଡାକି ତୋ ନାଁ ଧରି?
ମାମା ଏଠି।
ହଁ।
ଖାଲି ମାମା ହିତେଶ ଜଣ ଅଛି।
କଣ କଣ?
ହେୟାର ଡ୍ରେସର ଆଉ ମୁଁ ଯୋଉ ହେୟାର ଷ୍ଟାଇଲ, ତା ନାଁ ବି ଗୋଟେ ମାମା ଅଛି।
हम
ସ୍ତ୍ରୀ ସେ ମତେ ଡାକି ମାମା କିଏ ବେ?
ଡାକେ ଯେମିତି ଶୁଣ।
ଏଇ ସେପଡ଼ା ମୁହଁ।
ମାମା ଡାକେ, ମାମୁନୁ ଡାକେ, ଗୁଡିକୁ ସେମିତି ଡାକିଦିଏ, ମାମୁନୁ, ମାମା। ଯାହାର ତୁମେ ମନରୁ କେୟାର କର, ଯାହା ପାଇଁ ତୁମର ଆଫେକ୍ସନ ଥାଏ।
ତୁ ତ ମୋ ସହିତ ଝଗଡ଼ା କରୁ।
ସେଇ ଝଗଡ଼ାରେ ତ କେତେ କେୟାର ଅଛି ଆଉ।
ଝଗଡ଼ାରେ କି କେୟାର ଅଛି?
ହଁ।
ତୁ ତୋ ଚେୟାର ଉଠଉ ତୁ ମାରିବା ପାଇଁ, ଏଥିରେ କି କେୟାର? ନା ନା, ମତେ ଆଗେ କହ।
ଆରେ, ଉଠଉଥିଲୁ ମାରିବା ପାଇଁ।
ଆଉ କଣ, ସେଦିନ କଣ ଉଠଉଥିଲୁ? ଚେୟାର ପାଇଁ ଫୋପାଡ଼ି।
କଣ ପାଇଁ ଚେୟାର ଉଠେଇଲି କହ? ତୁ କଣ କଲୁ କହ?
ସେଟରେ ସମସ୍ତଙ୍କ ଆଗେ ଚେୟାର ଉଠେଇଥିଲା ମାରିବା।
ଆଜ୍ଞା, ଟିକେ କୁହନ୍ତୁ, ମୁଁ ରାଗ
ମୁଁ ବି ଉଠେଇଥିଲି, ଏଇ ଯୋଉ ଲୁହା ରୋଡ।
ରୁହା ରୋଡ ନୁହଁ, କଣ କାହିଁକି ମୁଁ ଚେୟାର ଉଠେଇଲି ସେ କଥା?
ଖଟ ଷ୍ଟାଣ୍ଡ ଉଠେଇଥିଲି।
କାହିଁକି ମୁଁ ଉଠେଇଲି କହ।
ତୁ କହୁନୁ।
ହେଲା, ଆମେ ନାଚୁଥିଲୁ, ନାଚିଲା ବେଳକୁ
ନା, ଆମେ ନାଚୁଥିଲୁ, ମା ଡିରେକ୍ଟର ସାର୍ କହିଲେ ନିଜ ନିଜ କୋରିଓଗ୍ରାଫି କର।
ଶାଢୀ ଠିକ କର।
ଅଛି ମା। ଅତି ଜଣେ ହଉଛି।
ମାର ବିଲ୍ଡ ଅପ୍, ମାର build up, heavy build up, panning.
ଶୁଣିବୁ ନା ଶୁଣିବୁନି?
ପ୍ୟାନିଂ। ହଁ, ଚାଲ, ମେଗା ହିରୋଇନ ଲାଗିବ। ସିରିଏଲ ମାନେ ହଉଛି ବିଲ୍ଡ ଅପ୍, ତ ବିଲ୍ଡ ଅପ୍ କରାହେଲା। ଏବେ ଆକ୍ସନ, କଣ୍ଟିନ୍ୟୁ, ଚାଲ।
କଣଟା କହୁଥିଲି ବେ? ହଁ।
କଣ ପାଇଁ?
ଦେଇକି ତାକୁ ଲାଗିଗଲା ତୋର।
ତୁ କଣ ନ ସେନା ସେ ୟେଲୋ ଡ୍ରେସ ଲଗେଇଲୁ ମୋର।
ବଢିଆ ହେଇଛି ନା, ଏଇଟା ଚକୋଲେଟ ଲାଗିଲା।
ଏଇ ଡ୍ରେସ ଲଗେଇଲୁ, ସଫା କରିକି ଦବୁ, ସଫା କରିକି ଦବୁ ଟି ନା କୋଉଠି ଆଣି। ହଁ, କଣ ପାଇଁ ବାଡା ବାଡି ହେଲୁ ଆମେ, କହ ଟିକେ।
ଦେଇକି ପ୍ରାକ୍ଟିସ ପାଇଁ କହିଲେ, ପ୍ରାକ୍ଟିସ ଟା କଣ, ଆଗେ ଧୀରେ ଧୀରେ ହାଲକା ହେଇଗଲି ନା, ଏକାଥରେ ଏମିତି ଉଠେଇଦେଲା, ମୋ ନାକ ଫାଟିଗଲା, ଆଖି ଫୁଟିଗଲା।
ଫୁଟିଗଲା ତ ଅନେଇଛୁ କେମିତି? ଆଖିରେ ବାଜିଲା।
ମତେ କିଛି ସମୟ ପାଇଁ ଦେଖାଗଲାନି। ମୁଁ ଦେଇ ମୁଁ ଚିଡି ଗଲେଣି। ହଉ ହେଲା, ଯଦି ଗୋଟେ ଭୁଲରେ ବଜେଇ ଦେଇଛୁ, ତୁ ସରି କହିବା କଥା ନା, ଛିଡା ହେଇଛି ଗଉରେ ଯେମିତି ମୋ ଭୁଲ ମୋର ଥିଲା, ମୁଁ ଜାଣି ଶୁଣି ଯାଇକି ମୋ ଆଖିଟା ଦେଖେଇଦେଲି, ମାର ମତେ, ମାର ମାର ହେଲା। ଦେଇକି ତାପରେ ଅବଭିୟସଲି ରାଗ ଲାଗିଲା ତ ମୁଁ ଚିଡଚିଡ ହେଇକି ତାପରେ ମୁଁ ତୋର ହାଲକା କରିବା ଥିଲା ନା, ପ୍ରାକ୍ଟିସ କରୁଛୁ ତ, ମୁଁ କଣ ଜାଣି ଶୁଣି? ମୁଁ କହିଲି ନା ନା, ମୁଁ ଜାଣି ଶୁଣିକି ଆଖି ଦେଖେଇଦେଲି। ମୁଁ କହିଲି ଆ ମତେ କୁଟି ଦେ, ମତେ ଦେଖାଯାଉଛି, ମତେ ଖରାପ ଦେଖାଯାଉଛି ହେଲା ନା, ତୁ ମତେ କହିଲୁ ଏମିତି କହିଲୁ। ମୁଁ ଆଉ କଣ କେମିତି କହିଥାନ୍ତି? ବଜେଇଲୁ, ମୁଁ ଗାଳି ବି ଦେବିନି ବଜେଇଦେଲୁ ବୋଲି କହିବି। ମୋ ସହିତ ଝଗଡା ଫଗଡା ଏମିତି କଲା, କହିଲା ଚେୟାର ଉଠେଇଦେଲା, ମୁଁ ମାରିଦେବି ତୋତେ।
ଖାଲି ଚେୟାର ଉଠେଇଦେଲି, ତା ପୂର୍ବରୁ କଣ କହୁଛୁ କହୁନୁ, କହ। ଏତେ କ୍ୟୁଟ୍ ହେଇକି କହୁଛୁ, କହ ତା ପୂର୍ବରୁ କଣ?
ଚେୟାର ଉଠେଇଲେ ମାରିବ ବୋଲି। ମୁଁ କହିଲି ମୋ ଦେହରେ ହାତ ଲଗେଇଲେ କେତେ ହାତ ଦିନ ଭାଙ୍ଗିଦେବି।
ମୁଁ କିଏ, ମୁଁ ଲଗେଇବି ନା, ମୁଁ ତ
ତ ମୁଁ ଲଗେଇବି ନା ତୁ। ନା, ନେଇକି କହିଲା କି ମୁଁ ଲଗେଇବି। ମୁଁ କହିଲି ଲଗେଇକି ଦେଖା। ତାପରେ ତୁ ତୁମେ ହେଲୁ, କହିଲା ହଉ ଠିକ ଅଛି, ତୁ ମୋ ଦେହରେ ହାତ ଲଗେଇକି ଦେଖା।
ଓଲଟା
ଚୁପ୍ ହଭଦ୍ର। ଦେଖି କହିଲା ହଉ ତୁ ମୋ ଦେହରେ ହାତ ଦେଖିଲେ ମୁଁ ବି ଦେଖିବି କଣ କରିବୁ। ମୁଁ କହିଲି ମୁଁ ଲଗେଇଦେବି ପୁଅ, ତୁ ଜାଣିନୁ ମତେ। ଦେଇକି ସେତେବେଳକୁ 5-6 ଜଣ ତାକୁ ଏମିତି ଧରିଛନ୍ତି, ଛାଡ଼ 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 ମତେ ଛାଡ଼। ମୁଁ କହୁଛି ମୁଁ ଏକା ଛିଡ଼ା ହେଇଯିବି ଏମିତି କରି, ମୁଁ ମାରିଦେବି ଜାଣିଛୁ, ତୁ ଚିହ୍ନୁ ମତେ, ମୁଁ କଣ କରିପାରିବି, ଇଏ କରିବି, ମୁଁ ଚଲେଇବି, ମତେ ଛାଡ଼, ମୁଁ
ମତେ ଚିଡଉଛୁ ତୁ, ଆକ୍ଚୁଆଲି ଚିଡଉଛୁ।
ମୁଁ ମାରିଦେବି, ମୁଁ ମାରିଦେବି। ମୁଁ କହିଲି ମାରିଦେବି।
ମାରିଦେବି ନୁହଁ, ମୁଁ କହିଲି
ଚୁପ୍, ମତେ ଛାଡ଼, ମତେ ଛାଡ଼, ଦେଖ ମୁଁ କଣ କରିବି, ତୁ ମୋ ଦେହରେ ହାତ ଲଗେଇ ଦେଖା। ହଉଥିଲା ହଉଥିଲା ହଉଥିଲା, ଦେଖେଇଦେଲୁ ପେଟ ପାଖରେ, ପେଟ ଏଇଠି ଦେଖା। ମୁଁ ଏମିତି କହିଲେ ଏମିତି ଛୁଇଁ ଦେଲି। ମୁଁ କହିଲି ହେଇନା ଛୁଇଁ ପା ହେଇନି ତ ଛୁଇଁକି ଦେଖେଇଲି। ସେ ଆହୁରି ଯାହା ଏମିତି ଏମିତି ହଉଥିଲା, ଡେଇଁଲା, ମତେ ଛାଡ଼।
ମତେ ତ 5-6 ଧରିଚାରି, ସେମାନେ ଧଇଁ ସଇଁ ହେଇଗଲେଣି। ତାପରେ ନନା କଣ କଲା, ଆମ ଡିରେକ୍ଟର ବାପୁନା କଣ କଲା ପଚାରୁନୁ।
ବାପୁନା ଧରୁଛି, ଏ ବାପା ବାପା, ଏ ମାରିଦେ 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 ମାରିଦେ।
ମତେ ଧରି ପାରୁନି।
ସେ ହଲିଗଲାଣି ସୁକୁଟା, ଆମ ଡିରେକ୍ଟର ସେ ସୁକୁଟା ହେଲା, ସେ ପୁରା ତରିଲାଣି। ଦେଖି ଆକୁ ଦୀପୁର ମାରିଦେବି ମାରିଦେବି ମାରିଦେବି।
କାହିଁକିନା ମୁଁ ତାକୁ ଟିକେ ରେସ୍ପେକ୍ଟ କରେ, ତା କଥା ମାନେ ମୁଁ ତ। ତାପରେ ଯେତେବେଳେ ଝଗଡ଼ା ସାଇଡ୍ ସରିଲା, ତାପରେ କଣ କହିଲା?
ହେ ଭଗବାନ, ତମେ ଜଣେ ଦୀପୁ କି ମୁଁ ପର୍ବତ ଭଳିଆ ହେଇଛି, ମୁଁ ତାକୁ ମାନେ କି ହଲେଇ ଦେଲା ମତେ, ମୋ ଗୋଡ ହାତ ଧରୁଛି ମତେ।
କି ଟୋଟାଲ ଏମିତି ଥରୁଥିଲା। ଆମେ ଟିକେ ରାଗ ଟିକେ ବ୍ରହ୍ମଚଣ୍ଡାଳ ଆଜ୍ଞା ମୁଁ ନା।
ଏ ଟିକେ ଲାଗେନି, ରାକ୍ଷସ ଭଳିଆ ଲାଗେ, ବହୁତ ଗନ୍ଦା ହରକତ।
ଗୋଟେ ବହୁତ ଖରାପ ଜିନିଷ ଏଇଟା କିନ୍ତୁ।
ସେଥିପାଇଁ ବହୁତ ସାରା ଜିନିଷ ୱର୍ଷ୍ଟ ହେଇଯାଏ, କିଛି ଭଲ ହୁଏନି।
ଆକ୍ଚୁଆଲି ୱର୍ଷ୍ଟ ହେଇଯାଏ।
ଆଜି ବି ସେମିତି ଝଗଡ଼ା କରିବ ବୋଲି ବାହାରିଥିଲା। ମୁଁ କହିଲି, ମୁଁ ତାକୁ କହିଲା ପରେ ସାଇଲେଣ୍ଟ ହେଇକି ବସିଲା। ହେଇଗଲା ନା ତୋର କୁଲରେ କାମ, ତାହେଲେ କାହିଁ ହଉଥିଲୁ ଅତି ଜଣେ।
ମୁଁ କଣ, ମୁଁ ଟିକେ ଗୁଣ ଚେଞ୍ଜ କରିବାକୁ ପଡ଼ିବ ଆକ୍ଚୁଆଲି। ये खुद को बदलना पड़ेगा, नहीं तो फिर।
ଯାଇକି ମତେ ଫୋନ କରି
ମୁଁ ଟିକେ ମାନେ ଯଦି ମୁଁ ରାଗିଗଲେ, ଯଦି ଘରେ ଥିବି ରାଗିଯିବି, ତ କିଛି ଘରେ ଜିନିଷ ରିଲେଟେଡ୍ ହେଇଥିବ ତାହେଲେ ମମି ସହିତ କଥା ହେବି।
ନହେଲେ କିଛି ବାହାର ଜିନିଷ କିଛି କାମ ହେଇଥାଉ, ଯଦି ମୁଁ ରାଗିଯିବି, ଯେହେତୁ ଇଏ ଟିକେ ଭଲରେ ଚିହ୍ନିଛି ମୋତେ ଏକ୍ସଟ୍ରିମଲି, ମୋର ଆକ୍ଟିଭିଟିଜ୍ କ'ଣ ରହେ, କେମିତି ମୁଁ କରେ, କ'ଣ କରେ, ତ ମୁଁ ଆକୁ ଯାହା ବି ହେଇଥାଉ ମୁଁ ଫୋନ୍ କରିବି, ମାମୁନୁ ମୁଁ ଝଗଡ଼ା କରିବି କହେ। ତାପରେ ଇଏ ଯାହା କୁହେ ଆଉ।
କଣ ଯାଉ, ମୁଁ ତ ଝଗଡ଼ା କରିବା ପାଇଁ ମାରିଲି।
ନାଇଁ, ଇଏ କହେ କି ନାଇଁ, କହ ନା, ଇଏ କରନା, ସେ କରନା, ଯୋଉଠି ଚିଲେଇବାର ଥିବ ହଁ କହିବୁ, କହ ଚିଲା। ଆଉ ଯୋଉଠି ନଥିବ, ଯେମିତି ଆଜି ଜିନିଷ ହେଲା ତ ସେମିତି ଗୋଟେ ସେମିତି କିଛି ଜିନିଷ ହେଲା ତ ଏମିତି।
ପାଗଳ ଚାଲି।
ପାଗଳ ତ ନୁହଁ, ମୁଁ କଣ କହେ କହିଲୁ, ଯେମିତି ମୁଁ ସବୁଥିରେ ପରଫେକ୍ଟ, ସମସ୍ତେ ସେମିତି ପରଫେକ୍ଟ ଥାନ୍ତି, କିନ୍ତୁ ସେମିତି ତ ହେଇପାରିବ।
ତୁ ସବୁଥିରେ ପରଫେକ୍ଟ ନାହୁଁ। ମୁଁ ଏମିତି ଦୁନିଆରେ କୌଣସି
ଲୋକ ନାହାନ୍ତି ଯିଏ ପରଫେକ୍ଟ ଥାନ୍ତି, ସେମିତି କେହି ନଥାନ୍ତି। ବଟ୍ ମୁଁ ପରଫେକ୍ସନ ନା, ମୁଁ ପରଫେକ୍ଟ ନୁହଁ, ନାଇଁ, ପରଫେକ୍ଟ ଭାବୁନି, କିନ୍ତୁ ମୁଁ ଯୋଉ କାମଟା କରେ ପରଫେକ୍ସନ ସହିତ କରେ।
ପୁରା perfect ଭାବୁନି।
No one is perfect in this world.
ସେଇଟା ତୁ ଶୁଣ, ସେଟା ତୁ ଭାବୁଛୁ।
ହଁ।
କିନ୍ତୁ ସେଟା ପାଞ୍ଚ ଜଣ ଲୋକ ଯେତେବେଳେ କହିବେ, ଯେତେବେଳେ ପାଞ୍ଚ ଜଣ ପରଫେକ୍ଟ ହେବେ, ସେତେବେଳେ ତୁ ନିଜକୁ ମାନିବୁ, ହଁ, ମୁଁ ପରଫେକ୍ଟ କାମଟା କଲି।
ସେମାନେ ଜାଣୁଛନ୍ତି। ସମସ୍ତେ ମାନୁଛନ୍ତି ସେଇଟା, କିନ୍ତୁ ତାପରେ ବି ସେଇଟା ଗୋଟେ ସବୁ ଗଉଁ ଜିନିଷଟା ତ ସେଇଟା ଅଧିକ ଭାବେ ରହୁଛି। ଗଉଁ ତ ଗଉଁ କଣ, ଗଉଁଟା କୋଉ କୋଉ ଟାଇମରେ ପଜିଟିଭ ହେଇଯାଉଛି, କୋଉ କୋଉ ଟାଇମରେ ନେଗେଟିଭ।
ସରିଗଲା? ସରିଗଲା?
ଏବେ ତମ ରୁମ୍ ହବ, ଏବେ ଫୋନ କରୁଛ।
ହଁ, ତ କୋଉଟା କୋଉ କୋଉ ଜିନିଷ ନେଗେଟିଭ। ଦେହ ଭଲ ନାହିଁ କିରେ ବାବା?
ନାଇଁ, ପ୍ରବଳ ଜ୍ୱର।
ଏ ଭଗବାନ!
ତାକୁ 5-6 ଦିନ ଜ୍ୱର ଆସିଲାଣି, ତ କହିନି ଡକ୍ଟର ଦେଖା।
ଦେଖେଇ ଦିଅ, ମେଡିସିନ ଖାଅ ଆଣିକି।
ଦେଖିବା, ବାବାଙ୍କର ବି
ଜୟ ଜଗନ୍ନାଥ ଆଜ୍ଞା।
ସରିଗଲା।